ସମସ୍ତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 22 ମେ 2025ର ଏକ୍ଜାମ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ। ଆଜିର ପ୍ରଥମ ପ୍ରଶ୍ନ, Who has won the title of SAFF Under 19 Championship 2025? କିଏ ସାଫ୍ ଅଣ୍ଡର 19 ଚମ୍ପିଆନସିପ୍ 2025ର ଟାଇଟଲ ଜିତିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି option A, India. India SAFF Under 19 Championship 2025ର title ଜିତିଛନ୍ତି। The Indian men's football team won the SAFF Under 19 Championship 2025 title after କାହାକୁ ପରାସ୍ତ କରିଥିଲେ? ବାଂଲାଦେଶ 4-3 ଗୋଲରେ ପରାସ୍ତ କରିଥିଲେ। ପ୍ଲେସ୍ ଗୋଲ୍ଡେନ୍ ଜୁବଲି ଷ୍ଟାଡିୟମ, ୟୁପିଆ, ଅରୁଣାଚଳ ପ୍ରଦେଶରେ ଅନୁଷ୍ଠିତ ହୋଇଥିଲା। ଚାମ୍ପିଅନସିପ୍ ଇଣ୍ଡିଆ ଫୋର୍ ଟାଇମ୍ ଚାମ୍ପିୟନ ହେଇଥିଲା। ରନର୍ସ ଅପ୍ ବାଂଲାଦେଶ, ଥାର୍ଡ ପ୍ଲେସ୍ରେ କିଏ ରହିଥିଲା? ମାଲଡିଭ୍ସ ଆଣ୍ଡ ନେପାଳ। ପରବର୍ତ୍ତୀ ପ୍ରଶ୍ନ, India has banned the entry of readymade garment and processed food from which country? Bharat କେଉଁ ଦେଶରୁ ପ୍ରସ୍ତୁତ ପୋଷାକ ଏବଂ ପ୍ରକ୍ରିୟାକୃତ ଖାଦ୍ୟ ପ୍ରବେଶକୁ ନିଷେଧ କରିଛି? ଏହାର ସଠିକ ଉତ୍ତରଟି ହେଉଛି option D, Bangladesh. Retaliatory move. The Indian government restricted the import of several products from Bangladesh, including a ban on the entry of ready-made garments through the land route. ପରବର୍ତ୍ତୀ ପ୍ରଶ୍ନ, Who has won the title Miss World Sports Challenge? Miss World Sports Challenge title କିଏ ଜିତିଛି? ଏହାର ସଠିକ ଉତ୍ତରଟି ହେଉଛି option A, Elise Random. Miss World 2025 Sports Challenge Miss Estonia Elise Random ଜିତିଛନ୍ତି। ହାଇଦ୍ରାବାଦ ଠାରେ ଅନୁଷ୍ଠିତ ହୋଇଥିଲା, ହୋଷ୍ଟେଡ ଗଚିବୋଲି ଇନ୍ଦୋର ଷ୍ଟାଡିୟମ ଠାରେ। ପରବର୍ତ୍ତୀ ପ୍ରଶ୍ନ, On which day is the International Day of the Sea Women observed across the world? ସାରା ବିଶ୍ୱରେ କେଉଁ ଦିନରେ ଆନ୍ତର୍ଜାତୀୟ ସାମୁଦ୍ରିକ ମହିଳା ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 18 ମେ। ପ୍ରତିବର୍ଷ ଆନ୍ତର୍ଜାତିକ ସାମୁଦ୍ରିକ ମହିଳା ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, How many MPs have been awarded the Sansad Ratna Award? କେତେ ଜଣ ସାଂସଦକୁ ସଂସଦ ରତ୍ନ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 17 ଜଣ। About the Sansad Ratna Award, establish ହେଇଥିଲା 2010 ମସିହାରେ। ସଂସଦ ରତ୍ନ ଆୱାର୍ଡ ଷ୍ଟାବ୍ଲିଶ କରାଯାଇଥିଲା। Inspiring by the teaching of former President APJ Abdul Kalam ଏବଂ ଫାଷ୍ଟ ଫାଉଣ୍ଡେଡ ହେଉଛନ୍ତି ଏପିଜେ ଅବଦୁଲ କଲାମ ସଂସଦ ରତ୍ନ ଆୱାର୍ଡର। ପରବର୍ତ୍ତୀ ପ୍ରଶ୍ନ, Which space agency's GRAIL mission he solved the mystery of the moon's asymmetry? କେଉଁ ମହାକାଶ ଏଜେନ୍ସିର ଗ୍ରେଲ୍ ମିଶନ ଚନ୍ଦ୍ରର ଅସମତା ରହସ୍ୟକୁ ସମାଧାନ କରିଛି? ଏହାର ସଠିକ ଉତ୍ତରଟି ହେଉଛି option B, NASA. National Aeronautics and Space Administration ପ୍ରତିଷ୍ଠା ହେଇଥିଲା ଜୁଲାଇ 29, 1958 ମସିହାରେ। ହେଡ଼କ୍ୱାର୍ଟର ରହିଛି DC, ଆମେରିକାର। ପରବର୍ତ୍ତୀ ପ୍ରଶ୍ନ, The Shirui Lily festival will be celebrated in which state? Shirui Lily ମହୋତ୍ସବ କେଉଁ ରାଜ୍ୟରେ ପାଳନ କରାଯିବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ମଣିପୁର। ମଣିପୁର ରାଜ୍ୟରେ ସିରୁଇ ଲିଲି ମହୋତ୍ସବ ପାଳନ କରାଯିବ। କ୍ୟାପିଟାଲ ରହିଛି ଇମ୍ଫାଲ ଏବଂ ଲାର୍ଜେଷ୍ଟ ସିଟି ବି ଇମ୍ଫାଲ। ଗଭର୍ଣ୍ଣର ରହିଛନ୍ତି ଅଜୟ କୁମାର ଭାଲ୍ଲା। ଚିଫ ମିନିଷ୍ଟର, ବର୍ତ୍ତମାନ ପ୍ରେସିଡେଣ୍ଟ ରୁଲ ଚାଲିଛି। ଆଡମିସନ ଟୁ ୟୁନିୟନ କେବେ ଆଡମିସନ ହେଲା ଇଣ୍ଡିଆରେ? 15 ଅକ୍ଟୋବର 1949 ମସିହାରେ। ଆଜ୍ ୟୁନିୟନ ଟେରିଟୋରି କେବେ ଘୋଷିତ ହୋଇଥିଲା? 1 ନଭେମ୍ବର 1956 ମସିହାରେ। ଷ୍ଟେଟରେ ମାନ୍ୟତା କେବେ ପାଇଲା? 21 ଜାନୁଆରୀ 1972 ମସିହାରେ ମଣିପୁର ଷ୍ଟେଟର ମାନ୍ୟତା ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who has won the Italian Open 2025 tennis? କିଏ ଇଟାଲୀୟ ଓପନ 2025 ଟେନିସ୍ ଜିତିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, କାର୍ଲସ୍ ଆଲକାରାଜ। ପରବର୍ତ୍ତୀ ପ୍ରଶ୍ନ, Which country's surgeon have performed the first human bladder transplant? କେଉଁ ଦେଶର ସର୍ଜନ ମାନେ ପ୍ରଥମ ଥର ପାଇଁ ମାନବ ମୂତ୍ରାଶୟ ପ୍ରତିରୋପଣ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଆମେରିକା।